ଦେବେ, ଲାଇକ୍ କରିଦେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ, ମୋ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ମୁଁ ଏବେ ରୋଷେଇ କରୁଛି, ଖାଲି ଭଜା। ଆକ୍ଚୁଆଲି କରେଣ୍ଟରେ କରିବାକୁ ପଡ଼ୁଛି, ଇଣ୍ଡକ୍ସନ୍ ଚୁଲାରେ କରିବାକୁ ପଡ଼ୁଛି, କାହିଁକିନା ଗ୍ୟାସ୍ ଆମର ଆଣାଯାଇନି। ଆଣିସାରିଲେ ଗ୍ୟାସ୍ରେ ରୋଷେଇ କରିବୁ। ଗ୍ୟାସ୍ ସିଲିଣ୍ଡର ନାହିଁ, ଆଣିଲେ ରୋଷେଇ କରିବୁ। ଏବେ ତ ଇଣ୍ଡକ୍ସନ୍ ଚୁଲାରେ ରୋଷେଇ ହେଉଛି। ଏବେ ଆମ ଟ୍ରାନ୍ସଫର୍ ହେଇଛି, 2 ଦିନ ହେଲାଣି ଆମେ ଏଠି ଅଛୁ। ଆଉ ସେଥିପାଇଁକି ଗ୍ୟାସ୍ ଟିକେ ପ୍ରୋବ୍ଲେମ୍, ମାନେ ଇଣ୍ଡକ୍ସନ୍ ଚୁଲାରେ ରୋଷେଇ କରିବାକୁ ପଡ଼ୁଛି। ଆଉ କ'ଣ କହିବି, ରୁମ୍ ଆପଣମାନଙ୍କୁ ଦେଖେଇଦେବି। ଆଉ ଟ୍ରାନ୍ସଫର୍ ହେଇଗଲା କେଶପୁର, ଆମେ ଥିଲୁ ବ୍ରହ୍ମପୁର। ତ ବର୍ତ୍ତମାନ ଏଇଟା ରୋଷେଇ ଘର। ତଳେ ବାସନ ରଖାହେଇଛି, ଏଇଥିପାଇଁ କି ଏଠି ଷ୍ଟାଣ୍ଡ ଲଗାଯାଇନି, ଷ୍ଟାଣ୍ଡ ଲଗାଯିବ। ମାନେ ଡ୍ରିଲ୍ ମେସିନ୍ ନାହିଁ, ଇଲେକ୍ଟ୍ରିକ୍ ବାଲା ଆସିଲେ ଲଗେଇବେ। ଆକ୍ୱାଗାର୍ଡ଼ ବି ଲଗାଯିବ, କାହିଁକି ପାଣି ଟିକେ ଭଲ ତ ଲାଗୁନି। ଆଉ ଆକ୍ୱାଗାର୍ଡ଼ ଲଗେଇ ସାରିଲେ ଆପଣଙ୍କୁ ଦେଖେଇବି ନିଶ୍ଚିତ। ଏବେ ତ ରୋଷେଇ କରୁଛି। ଭାତ ବସେଇ ଦେବାକୁ ପଡ଼ିବ। ଭାତ ବସେଇ ଦେଇଛି ପ୍ରେସରରେ, କାହିଁକିନା କରେଣ୍ଟ ରହୁନି, ସେଥିପାଇଁ ଏବେ ବସେଇ ଦେବାକୁ ପଡ଼ୁଛି। ଭଜା ହେଇଯାଇଛି, ସକାଳର ଡାଲମା ଟିକେ ଅଛି। ଫ୍ରିଜରେ କିଛି ନାହିଁ ଜିନିଷ। ଏବେ କାଲି ଗଲା କାଲିର ଯାହା ଖାଲି ପରିବା ଥିଲା, ଆଜି ପରିବା ଅଣାହେଇନି। ଏପଟ ଗେଟ୍ ଲାଇଟ୍ ଦିଆଯାଉନି। ତାପରେ କରେଣ୍ଟ ବୋର୍ଡ଼ର ଇଏ କିଛି ନାହିଁ, ସେଥିପାଇଁ ୱାସିଂ ମେସିନ୍ ସେପଟେ ଅଛି। ଏଇ ଗେଟ୍ଟା ଦେଉଛି, ଏଥିପାଇଁ ଦିଆଯାଉଛି କି ମାଙ୍କଡ଼ ଆସିବେ, ସେଥିପାଇଁ ଗେଟ୍ଟା ଦିଆହେଉଛି ସବୁବେଳେ। ଗରମ ହେଉଛି ପ୍ରବଳ, ହେଲେ ବି ଦେବାକୁ ପଡ଼ୁଛି। ମାଙ୍କଡ଼ ଆସିକି ପଶିଯାଉଛି। ଏଠି ଅଳିଆ ରଖିଥିଲୁ, ସବୁ ଅଳିଆ ଗୁଡ଼ା ସବୁ ଏପଟ ସେପଟ କରି ପକେଇ ଦେଇଛି, ସେଥିପାଇଁ ଗେଟ୍ ଦେବାକୁ ପଡ଼ୁଛି। ହେଲା ବେଡ଼ରୁମ୍। ଏପଟ ସେପଟ ବି କରୁଛି। ଚାଲନ୍ତୁ ଦେଖିଦେବା ଘର ଆମର। ସକାଳ ଟାଇମ୍ ଦେଖିଦେଲେ, ଦିନ ବେଳା ଦେଖିଦେଲେ କ୍ଲିଅର୍ ଲାଗିବ, ରାତିରେ ଭଲସେ ଦେଖାଯିବନି। ସେଇଥିପାଇଁ ମୁଁ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ରୋଡ଼ ସାଇଡ଼୍ରେ।
ସାଇଡ଼୍ ବି ରୁମ୍ ଅଛି, ସେପଟ ସାଇଡ଼୍ ବି ଆମେ ରହୁଛୁ। ସେପଟ ସାଇଡ଼୍ ରହିନାହାନ୍ତି, ରହିବେ, ଦେଖି ଆସିଥିଲେ ରହିବା ପାଇଁ। ଓଭେନରେ କିଛି ଇଏ କରାଯାଇନି, କାହିଁକିନା ଓଭେନର କିଛି ପ୍ଲେଟ୍ ନାହିଁ। ଆଉ ଆପଣମାନେ ଜାଣିଥିବେ ତ, ଓଭେନର କିଛି ଅଲଗା କିଛି ପ୍ଲେଟ୍ ଥାଏ, ଆଉ ଇଣ୍ଡକ୍ସନ୍ ଚୁଲାର କିଛି ଅଲଗା ସବୁ ଜିନିଷ ବି ଥାଏ। ଗ୍ୟାସ୍ର ତ ବି ଅଲଗା, ସେଥିପାଇଁ ୟାର ୟୁଜ୍ କରାଯାଏନି। ୟାର କିଛି ପ୍ଲେଟ୍ ଅଣାଗଲେ ୟୁଜ୍ କରାଯିବ। ବହୁତ ଜିନିଷ ଲଗେଇବାର ଅଛି, କିଛି ବି ଲଗାଯାଇନି। ଆଉ ରୁମ୍ ଆଜି ଯାଇକି ସଜାଡ଼ା ସରିଲା, ଆଉ କିଛି କିଛି ଅଛି, କାଲି କରିଦେବ। ଏ ରୁମ୍ରେ ଝରକା ନାହିଁ ନା, ଛୋଟ ଝରକା ଅଛି, ପୁରା ଗ୍ୟାସ୍ ହେଇଯାଉଛି ରୋଷେଇ କଲାବେଳେ। ଆଉ କ'ଣ କହିବି? ଆଉ ମୁଁ କାଲି ସକାଳେ ଆପଣମାନଙ୍କୁ ଦେଖେଇଦେବି ଆମ ରୁମ୍। ଆଉ କ'ଣ କହିବି? ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ। ମୋ ଭିଡ଼ିଓ ଆପଣମାନଙ୍କୁ ପାଖକୁ ଜଲ୍ଦି ପହଞ୍ଚିବ। ଆଉ ମୁଁ ସବୁଦିନ ଭିଡ଼ିଓ କରିପାରୁନି, କେବେ କେବେ ଏମିତି ଭିଡ଼ିଓ ତିଆରି କରୁଛି। କ'ଣ ବା ଦେବି, ଘରେ ନିଜେ ସବୁବେଳେ ରୋଷେଇ କି ଅଲଗା କିଛି କିଛି ଭଲ ଲାଗେନି, ଆଉ ସେଥିପାଇଁ ମୁଁ ସବୁଦିନ ଭିଡ଼ିଓ କରିପାରୁନି। କୁଆଡ଼େ ଗଲେ କି କ'ଣ କଲେ ଭିଡ଼ିଓ ଦେଖିବାକୁ ଇଚ୍ଛା ଲାଗେ ଦେବାକୁ। ଆଉ କୁଆଡ଼େ ଯାଉନି ତ, ଆଉ ଭିଡ଼ିଓ ଏତେ ଦେଇନି। ଭୁବନେଶ୍ୱର ଥିଲି ଯେତେବେଳେ ସବୁବେଳେ ତ ଦେଉନି, ଦିନେ ଛାଡ଼ି ଏମିତି କେଉଁଦିନ ଗୋଟେ ଟାଇମ୍ ପାଇଲେ କି ଇଚ୍ଛା ଲାଗିଲେ ଦିଏ, ଦେବାକୁ ଇଚ୍ଛା ଲାଗେ। ଆଉ ଏଠି ତ ମୁଁ ଆଉ ମୋ ହଜବେଣ୍ଡ ଅଛନ୍ତି, ହେଲେ ବି ଟିକେ ଟାଇମ୍ ବାହାର କରିକି ନିଶ୍ଚିତ ଭିଡ଼ିଓ ଆପଣମାନଙ୍କୁ ଦେବି। ସବୁଦିନ ଦେଇ ପାରିବିନି, କିନ୍ତୁ ଦିନେ ଦିନେ ଛାଡ଼ି ଦିନେ ଦେବି। ଆଉ କ'ଣ କହିବି? କାଲି ସକାଳେ ଆପଣଙ୍କୁ ଦେଖେଇବି ରୁମ୍। ଆଜି ପାଇଁକି ଏତିକି, ଗୁଡ଼୍ ନାଇଟ୍। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ମୋର ସବୁବେଳେ ଅଛି। ଆଉ କ'ଣ କହିବି? ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍